Morning, good morning from Kolkata. ତମ ଭାଇ ଆଜି ଗୋଟେ ଜାଗାକୁ ଯାଉଛି, ଦୁଇଟା ଜିନିଷ କରିବ। ଗୋଟେ ହେଲା ତମର ଗୋପ୍ରୋର ମାଇକ୍ ଆଣିବି, କାରଣ ଏ ମାଇକ୍ଟାର ଅଡ଼ିଓ ଟିକେ ପ୍ରୋବ୍ଲେମ୍ କରୁଛି। ଆଉ ଗୋଟେ ହେଲା ଗାଡ଼ିର ଷ୍ଟିକରିଂ ହେବ, ୟୁଟ୍ୟୁବ୍ର ଷ୍ଟିକରିଂ ହେବ। ଭାଇ ବହୁତ ଗୋଟେ ରାଇଡ଼୍ କରିବାକୁ ଯାଉଛି, ସେ ରାଇଡ଼ର ପ୍ରମୋସନ୍ ପାଇଁ ଟିକେ ୟୁଟ୍ୟୁବ୍ର ଷ୍ଟିକରିଂ ବି କରିଦେବା। ଥଣ୍ଡା ପ୍ରବଳ ପଡ଼ୁଛି, ଥଣ୍ଡା ପାଇଁ ମୋ ମୁହଁ ଦେଖିପାରୁଥିବ ପୁରା ଫୁଲି ଯାଇଛି, ଇଗ୍ନୋର କରିଦିଅ। ଆଉ ଚାଲ ଏକାଥରେ ଦେଖା ହେବ ରାସ୍ତାରେ। Let's start our vlog today. ଏମିତି କିଛି ଦେଖିପାରୁଥିବ କାଲକାଟାର ରାସ୍ତାର ଅବସ୍ଥା। ଭାଇମାନେ, ଯାହା ବି କର, କେତେବେଳେ ଆମ୍ବୁଲାନ୍ସ ଯାଉଥିବ ତାକୁ ଫାଷ୍ଟ ରାସ୍ତା ଛାଡ଼, କାରଣ ତମ କାମଠାରୁ ବି ସେଟା ଫାଷ୍ଟ ପ୍ରାୟୋରିଟି, ସେଇଟାକୁ ଫାଷ୍ଟ ଛାଡ଼ିବ। ଭାଇମାନେ, କାଲକାଟା ଜାମ୍ ତମେମାନେ ଦେଖିପାରୁଥିବ କେମିତିଆ ଜାମ୍ ରହୁଛି ରାସ୍ତା। ମୁଁ ତମକୁ ସେତେବେଳେ କହିଥିଲି ଯେ ତମର ସେଠି ଯଦି ଅଧଘଣ୍ଟାରେ ପହଞ୍ଚୁଛ, ତାହେଲେ ଏଠି ସେଇ ରାସ୍ତାକୁ କ୍ରସ୍ କରିବାକୁ ତମକୁ ଘଣ୍ଟାଏ ଲାଗିଯିବ। ଆଉ ତାର କଜ୍ଟା ହେଉଛି ଏଥିପାଇଁ। ଆଉ କାଲକାଟା ସିଟି ଭିତରେ ଯେଉଁମାନେ ଗାଡ଼ି ଚଲାଉଛ, ସେମାନେ ଫାଷ୍ଟ ପ୍ରାୟୋରିଟି ଦେଖିକି ତ ଚାରିଆଡ଼କୁ ନଜର ରଖିକି ଗାଡ଼ି ଚଲେଇବ, କାରଣ ଏଠି ବେଶୀ ଆକ୍ସିଡେଣ୍ଟ ହୁଏ ତମର ବସ୍ ବାଲା ଆଉ ଅଟୋ ବାଲାଙ୍କ ପାଇଁ। ଆମେ ଏବେ ଧରି ନେଇଛୁ ଟାଲା ବ୍ରିଜ୍, ଯେଉଁଟାକି ହୋଲ୍ କାଲକାଟାର ସିଟିଟାକୁ ଆମେ ବାଇପାସ୍ କରିବାକୁ ଏଇଟା ହେଉଛି ବହୁତ ସର୍ଟକଟ୍ ରାସ୍ତା। ତମେ ଏଇ ବ୍ରିଜ୍ଟା ଯଦି ଓପେନ୍ ନଥିବ, ଏ ବ୍ରିଜ୍ଟା ବି ଟାଇମ୍ ୱାଇଜ୍ ଓପେନ୍ ରହେ। ତମର ସକାଳୁ ଓପେନ୍ ରହିବ 12ଟା 1 ପର୍ଯ୍ୟନ୍ତ, ଦେନ୍ ଗୋଟେ ପରୁ ପୁଣି ଏପଟୁ ଯେଉଁ ଗାଡ଼ି ଯାଉଛି ସେପଟୁ ଗାଡ଼ି ଆସିବ, ମାନେ ରିଟର୍ନ କରିବ ଗାଡ଼ି। ତ ସେଥିପାଇଁ ଏଇଟା ଗୋଟେ ବହୁତ ସର୍ଟକଟ୍। ଆଉ ଏଇ ଟାଇମ୍ଟାକୁ ମୁଁ ପ୍ରିଫର୍ କରେ। ଧରିନିଅ 12ଟାରେ ଗଲି, ଠିକ୍ ଗୋଟେରେ ମୁଁ 12ଟା ଗୋଟେ ପରେ ସେପଟୁ ରିଟର୍ନ କଲାବେଳକୁ ଏଇ ବ୍ରିଜ୍ରେ ରିଟର୍ନ କରିବେ। ଆଉ ଏଇଟା ଯେଉଁ ଜାଗାଟା, ଏଇଟା ହେଉଛି ଧର୍ମତଲା ଏରିଆ, ଯେଉଁଠିକି ଆମର ସବୁ ବସ୍ ଷ୍ଟାଣ୍ଡ ବି ଅଛି ତମର। ଏଇଟା ପୁରାଟା ହେଉଛି ମାର୍କେଟିଂ ଏରିଆ। ତମେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିଣ, ବ୍ୟାଗ୍ କିଣ, ସବୁ ତମକୁ ଏଇଠି ମିଳିଯିବ। ଆଉ ଏଇଟା ବହୁତ ରସ୍ ଜାଗା, ଯେତେବେଳେ ଯିଏ ଆସୁଛ ବାଗେଇକି ଚଲେଇବ। ଆଉ ଆଗରୁ ଟିକେ ଆମେ ବାଁ ପଟେ ନେଇଗଲେ, ଆଗରୁ ବାଁ ପଟେ ନେଲେ ଆମେ ଯେଉଁ ପ୍ରଫେସନାଲ୍ ଦୋକାନରୁ କ୍ୟାମେରା କିଣିଥିଲୁ ସେଇ ଦୋକାନକୁ ଆମେ ଯିବା ଆଉ ବୁଝିବା ତାର ମାଇକ୍ରୋଫୋନ୍ର ରେଟ୍ଟା କେତେ କ'ଣ, ବୁଝିକି ତାପରେ ଜଣାଉଛି। ଆଉ ଏଠି ଅଲରେଡ଼ି ଗୋଟେ କ'ଣ କାମ ହେଉଛି।
ଏଇ ଗଳିର ନାଁ ହେଉଛି ମେଟ୍ରୋ ଗଳି, ତମକୁ ଯେଉଁଟା ସେଦିନ କହିଥିଲି। ଆଉ ଏଇଟା ହେଉଛି ପୁରା କ୍ୟାମେରା ମାର୍କେଟ ଏରିଆ। ଯେତେ ସାରା ଦୋକାନ ଦେଖୁଛ ବାଁ ପଟ ଡାହାଣ ପଟେ ସବୁଟା କ୍ୟାମେରା ହୋଲସେଲ୍ ରେଟ୍। କିନ୍ତୁ ତା ଭିତରୁ ମୁଁ ଗୋଟେ ଚଏସ୍ କରିଥିଲି, ସେଟା ହେଉଛି ପ୍ରଫେସନାଲ୍ ଦୋକାନ। ଆଣ୍ଡ ପ୍ରଫେସନାଲ୍ ଦୋକାନରେ ଆମକୁ ଠିକ୍ଠାକ୍ ପ୍ରାଇସ୍ରେ ଭଲ ଜିନିଷ ମିଳିଯାଇଥିଲା। ପୁଣି ଆଜି ବି ଆସିଛି। ବାବା ବି ବହୁତ ମାନେ 2-3 ଦିନ ତଳେ ଆଉ ଗୋଟେ ଜିନିଷ ନେବାକୁ ଆସିଲେ, ସେଟା ତମକୁ ଦେଖିବାକୁ ପାଇବ। ତେଣୁ ଯିବା ଆଜି କିଣିବା। ଆଉ ଗାଡ଼ିଟାକୁ ଏଇଠି ରଖିଦେବା। ଏଠି ଗାଡ଼ି ରଖିବାକୁ ବି ବହୁତ ପ୍ରୋବ୍ଲେମ୍। ଏଇଟା ହେଉଛି ସେଇ ଦୋକାନ। ଦୋକାନକୁ ଯିବା ଆଉ ଦେଖିବା। ଆଉ ମୁଁ ଯାଇକି ତୁମକୁ ଜଣାଉଛି କ'ଣ କେତେ ଟଙ୍କା, ତମେ ଦେଖୁଥାଅ ବ୍ଲଗ୍। ଆମେ ଏବେ ଏଣ୍ଟ୍ରି କଲୁ ଆମର ୱେଲିଂଟନ୍ ବାଇକ୍ ମାର୍କେଟ। ବାଇକ୍ ମାନେ ବାଇକର ମାନଙ୍କର ଏଇଟା ହେଉଛି ପୁରା ଭୂସ୍ୱର୍ଗ। ଆଉ ଏଇଠି ଚାମ୍ପିୟନ ଦାର ଦୋକାନ, ମସ୍ତ କାମ କରେ। ତ ବ୍ୟାକ୍ ରେଷ୍ଟକୁ ଯାହା ବି କୁହ ମସ୍ତ କାମ କରିବ ଚାମ୍ପିୟନ ଦା। ଷ୍ଟିକରିଂଟା ଦେଖିବା କରିବା, ଆଉ କେଉଁ ଦୋକାନରେ ବୁଝିକି କରିବାକୁ ପଡ଼ିବ। ୟୁଟ୍ୟୁବ୍ ଷ୍ଟିକରିଂ হবে।
ইউটিউবের স্টিকার হয়ে যাবে।
হুম। ଏଇ ଯେଉଁ ଜାଗାଟା ଦେଖୁଛ, ଏଇ ଜାଗାରେ ହିଁ ତମର ଷ୍ଟିକରିଂ ହେବ। ଆଉ ଗୋଟେ ହେଲା ଡିକିରେ, ଡିକିର ଅପୋଜିଟ୍ ସାଇଡ଼୍ରେ ଗୋଟେ ଷ୍ଟିକରିଂ ହେବ। ସେ ଭାଇ ଏବେ ତିଆରି କରୁଛନ୍ତି, ଯେଉଁଟା ତମେ ଦେଖିବାକୁ ପାଇଲ। ଦେନ୍ ଲଗା ହେଲା ବେଳେ ମୁଁ ଦେଖାଉଛି। ଆଉ ଏଠି ଆମର ମେନ୍ ଟୋକା ଛିଡ଼ା ହେଇଛି। ଆକୁ ସମସ୍ତେ ଯିଏ ଜାଣିଥିବ ତା କମେଣ୍ଟରେ ଲେଖ ନା।
আরো সামনে দেখুন, ঠিক আছে, দাঁড়ান।
হ্যাঁ।
ঠিক আছে।
ঠিক আছে, একদম পারফেক্ট। এদিকটা, এদিকটা।
মানে এই হাইটটা যদি বেশি দিতাম না, দেখতে বাজে লাগে।
এক মিনিট দাদা। হ্যাঁ, লাগাও।
উপরে না মাঝখানে দেবো?
ওপরে দে।
না, উপরে উপরে।
ଯେମିତି ଦେଖିଥିଲ, କାମ ଆମର ବି ସରିଯାଇଛି ଆଉ ଷ୍ଟିକରିଂ କାମ ବି ସରିଲା। ଆଉ ଯେଉଁ ଭାଇ ଆମର କରିଥିଲେ ଏବେ ତାଙ୍କ ପାଖରୁ କିଛି ବି ନୁହଁ। ତମେ କେମିତି ଆସିବ, କ'ଣ କରିବ, ମୁଁ ତମକୁ ପଚାରୁଛି। ଦେନ୍ দাদা,
হ্যাঁ দাদা, বলুন।
বলে দাও এইখানে কীরকম আসতে হবে যে কেউ আসে স্টিকারিং করতে, আর নাম্বার আমার একটু বলে দাও।
এইটা আমার নাম শুভম, এইটা আমার দোকান। আপনার আসার হলে আপনি আমার নাম্বার নিয়ে নিন, কন্ট্যাক্ট নাম্বার, যখন আসবেন। আমার নাম্বার হচ্ছে 7980846806।
আরেকবার বলে দিন।
7980846806।
আচ্ছা, আমি
বাইকের যে কোনো কাজ, স্টিকারিং, সাইলেন্সার, অ্যালয় হুইল, যে কোনো কাজ এর জন্য আসবেন, কন্ট্যাক্ট করে নেবেন, আপনার হয়ে যাবে ওই সব কাজ। আপনি যদি ফোনেও আমাকে জিজ্ঞেস করবেন যে দাদা এটা করাবো, এটা করবো, আপনাকে ওই হিসাবে আমি এস্টিমেট দিয়ে দেবো, সেই হিসাবে আপনি আসবেন। Okay, thank you.
যদি কেউ আসেন তাহলে কল করে আসবেন, নাহলে দাদা অনেকটা বিজি থাকে, দাদাকে কল করে আসবেন, ভালো হবে। কল করে নিলে একটু টাইমও থেকে যাবে আর তোমাকে আসতেও সুবিধা হবে। দাদা একবারই গাইড করে দেবে কীরকম কি আসতে হবে। আর যেরকম দেখতে পারছো গাড়ির কাজ একদম মানে মক্ষণ যেরকম হয়েছে, দেখে নাও আর একবার। আর দোকানে কে কে থাকে? আপনিও থাকেন? আপনিও থাকেন।
আমি থাকি আর আমার দাদা।
আরেকটা এদিকে লাগিয়েছি, এ দুটো অনেকটা ভালো কাজ হয়েছে, মানে পারফেকশন একদম 100%। আসছি দাদা। ଆଉ ଏଇଟା ହେଉଛି ବାଇକର ମାନଙ୍କର ପୁରା ମାନେ ଭୂସ୍ୱର୍ଗ କହିଲେ ଚଳେ। ଆଉ ଏଠିକାର ମାହୋଲ ଦେଖିପାରୁଥିବ। ଆଉ ମୁଁ ଯାହା ଜିନିଷପତ୍ର କିଣେ ଏଇଠୁ ହିଁ କିଣେ। ଏ ଦୋକାନଟା ଯଦି ଆଜି ବନ୍ଦ ଅଛି। ଏଇ ଯେଉଁ ସ୍ପଟଟା ଦେଖୁଛ, ଯେଉଁଟା ମୋର ଡାହାଣ ପଟେ ଅଛି, ଯେଉଁ ଫିଲ୍ଡଟା ଦେଖୁଛ, ସେ ଫିଲ୍ଡରେ ଦୁର୍ଗା ପୂଜା ପୁରା ଫେମସ୍ ହୁଏ। ଏଇଟା ହେଉଛି ଜାଗା ନାଁ ହେଉଛି ମହମ୍ମଦ ଅଲି ପାର୍କ। ଆଉ ଏମିତି କିଛି ଟ୍ରାଫିକ୍ ପୋଲିସ ରାସ୍ତାର। ଏଇଟା ହେଉଛି ଶୋଭା ବଜାର ମେଟ୍ରୋ ଷ୍ଟେସନ। କାଲକାଟାରେ ତମେ ବହୁତ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେତେ ସାରା ଥିଲା, ମାନେ କୋଠା ବିଲ୍ଡିଂ ଯାହା ବି ସବୁ ଥିଲା, ତମେ ସବୁ ଦେଖିବାକୁ ପାଇଯିବ। ବହୁତ ପୁରୁଣା ପୁରୁଣା ବିଲ୍ଡିଂ ବି ଅଛି।
ସେଗୁଡ଼ା ସବୁ ଦେଖିବାକୁ ପାଇଯିବ। ଏପଟରେ ଗଲେ ତୁମର ଶ୍ୟାମବଜାର ଯିବା ପାଇଁ ରାସ୍ତା, କିନ୍ତୁ ଶ୍ୟାମବଜାର ନେବାନି। କ'ଣ ପାଇଁ ନା ଏପଟ ବ୍ରିଜଟା ମୁଁ ଯେଉଁଟା କହୁଥିଲି, ଯେଉଁ ବ୍ରିଜଟା ଟାଲା ବ୍ରିଜଟା ଖୋଲି ଯାଇଥିବ, ତେଣୁ ଆମକୁ ଟାଇମ୍ରେ ଆରାମସେ ଆମେ ପହଞ୍ଚିଯିବା। ବହୁତ ମାନେ ବହୁତ ସିଗ୍ନାଲ୍ ଆମେ ସ୍କିପ୍ କରିବା। ଆଉ କାଲି ଆମେ ଟ୍ରାଏ କରୁଛୁ ଯେତେ ଶୀଘ୍ର ପାରିବୁ ବାହାରିବୁ, କାରଣ ଆଗ ବ୍ଲଗ୍ଟା ଯେଉଁ ତୁମେ ଦେଖିଥିଲ ରାତି 7ଟା ପ୍ରାୟ ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ, ତେଣୁ ଏଥର ଏତେ ଲେଟ୍ କରିବାନି। କିନ୍ତୁ ଥଣ୍ଡା ଭାଇ ପୁରା ତାବଡ଼ ତୋଡ଼ ପଡ଼ୁଛି।
ଭାଇମାନେ, ଯେମିତି ଦେଖିପାରୁଥିବ ପୁରା ଘର ଦ୍ୱାର ପୁରା ଖେଳାମେଳା ହେଇକି ପଡ଼ିଛି। ତାର କାରଣ ହେଉଛି ମୁଁ କାଲି ଯାଉଛି ଓଡ଼ିଶାକୁ, ଆଉ ଓଡ଼ିଶା ଯିବା ପୂର୍ବରୁ କିଛି ପ୍ରିପାରେସନ୍ ଏମିତି ଅଛି ମୋର, ତା ସହିତ କ୍ୟାମେରାର କିଛି ଆସେସରିଜ୍ ଆଉ ମୋର ବ୍ୟାଗ୍, ଡୁକାଟି ବ୍ୟାଗ୍। ତାପରେ ବି କାଲି ମୋ ସହିତ ମମି ବି ଯାଉଛନ୍ତି, ତ ମମିଙ୍କର ବି ଜିନିଷପତ୍ର ସବୁ ପ୍ୟାକିଂ ଅଲରେଡ଼ି ସରିଯାଇଛି। ସେଠୁ ଆସିଲା ପରେ ମୁଁ କ'ଣ ପାଇଁ ଦେଖିପାରିଲିନି, ସେଇ ନୂଆ ମାଇକ୍ରେ ହିଁ ମୁଁ କଥା ହେଉଛି। ଦେଖିପାରି ନ ପାରିବାର କାରଣ ହେଉଛି ମୁଁ ଆସିକି ଖାଇନଥିଲି କିଛି, ଲଞ୍ଚ କଲି, ଲଞ୍ଚ କରି ମୁଁ ରେଷ୍ଟ ନେଇଥିଲି କିଛି ସମୟ। ତାପରେ ଆମର ହଠାତ୍ ପ୍ଲାନ୍ ହେଇଥିଲା ଯେ ଓଡ଼ିଶା ଯିବା ପାଇଁ। ଓଡ଼ିଶା ଯିବା ପାଇଁ ପ୍ଲାନ୍ ହଠାତ୍ ହେଇନଥିଲା, କିନ୍ତୁ ମାନେ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା, ତ ସେଥିପାଇଁ ତମ ସହିତ କଥା ହେଇପାରିଲିନି, ଦେଖିପାରିଲିନି କିଛି। ତ ଚାଲ ଦେଖିନିଅ କ'ଣ କ'ଣ ମୁଁ ନେଇକି ଯାଉଛି। ଏଇଟା ହେଉଛି ମୋ ଡୁକାଟି ବ୍ୟାଗ୍। କ୍ୟାମେରାର ଆସେସରିଜ୍ ଭିତରେ ନେଉଛି ମୁଁ କ୍ୟାରି କରୁଛି ଗୋଟେ ବ୍ୟାଟେରୀ, ମାଉଣ୍ଟ ଦୁଇଟା ଏମର୍ଜେନ୍ସି ପାଇଁ, ଆଉ ତୁମର ଭାଇରେ ରହୁଛି ପୁରୁଣା ଟ୍ରାଇପଡ଼ ଯେଉଁଟାକି ଫୋନ୍ରେ ଆଟାଚ୍ କରେ। ଏଇଟା ହେଉଛି ମୋବି ଲାଇଫ୍ର। ଆଉ କିଛି ମାଉଣ୍ଟ, କିଛି ଏମର୍ଜେନ୍ସିରେ ଯେମିତି ଭ୍ଲଗ୍ ନ ବନ୍ଦ ହୁଏ ତେଣୁ ଫୋନ୍ର ମାଉଣ୍ଟ, ଆଉ ଗୋଟେ ଫୁଲ୍ ଚାର୍ଜ ପାୱାର ବ୍ୟାଙ୍କ। ଏଇଟା ରହିଲା ବ୍ୟାଗ୍। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ ମୋର ଏଡ଼ିଟିଂ ଅଲରେଡ଼ି ଚାଲିଛି, ଏଡ଼ିଟିଂ ସରିଯାଇଛି, ରେଣ୍ଡରିଂ ଚାଲିଛି। ରେଣ୍ଡରିଂ ପାଇଁ ଆହୁରି 18 ମିନିଟ୍ ବାକି ଅଛି, ତ ସେଥିପାଇଁ ମୋର ପ୍ୟାକିଂ ବି ପେଣ୍ଡିଂ ହେଇକି ପଡ଼ିଛି। ରେଣ୍ଡରିଂ ସରିଲା ପରେ ଲ୍ୟାପଟପ୍ କ୍ଲୋଜ୍ କରିକି ଡୁକାଟି ବ୍ୟାଗ୍ରେ ପୁରିକି ଏ ବ୍ୟାଗ୍ରେ ପ୍ୟାକିଂ କରିବି। ରେଣ୍ଡରିଂରେ କ'ଣ ଚାଲିଛି ଗୋପ୍ରୋର ତମେ ଅଲରେଡ଼ି ସେ ଭିଡ଼ିଓ ଦେଖିସାରିବଣି, ଯେଉଁ ପର୍ଯ୍ୟନ୍ତ କି ମୁଁ ଏଇଟା ଛାଡ଼ିଥିବି। ଗୋପ୍ରୋର ସେଟଅପ୍ ସେ ଭିଡ଼ିଓଟା ତମେ ଅଲରେଡ଼ି ଦେଖିସାରିବଣି, ସେଇ ଭିଡ଼ିଓଟା ରେଣ୍ଡରିଂ ଚାଲିଛି, ଦେଖିନିଅ। ଏମିତି କିଛି ଅଛି ଏଡ଼ିଟିଂର ସେଟଅପ୍। ପୁରା ମାନେ ଟାୟାର୍ଡ଼, ଟିକେ ବି କେଉଁଠି ଚାନ୍ସ ନାହିଁ ଯେ ତମେ ରେଷ୍ଟ ନେବ କ'ଣ କରିବ, କିଛି ନାହିଁ। ପ୍ୟାକିଂ ଚାଲିଛି, ଆଟ୍ ଏ ଟାଇମ୍ ଏଡ଼ିଟିଂ ବି ଚାଲିଛି, ମୁଁ ପୁରା ଟାୟାର୍ଡ଼। ସୋ ଆଉ ଯେଉଁ ମାଇକ୍ କଥା ମୁଁ କହୁଥିଲି, ସେ ମାଇକ୍ରେ କ'ଣ କେମିତି ଶୁଣାଯାଉଛି ତମେ କମେଣ୍ଟସ୍ ନିଶ୍ଚୟ ଜଣାଇ ପାରିବ। ଆଉ ସେ ମାଇକ୍ଟା ହେଉଛି ଏଇଟା। ଏଇଟା ଦେଖୁଛ, ଏଇଟା ହେଉଛି ସେ ମାଇକ୍। ବୋୟା ମାଇକ୍ରେ କିଛି ପ୍ରୋବ୍ଲେମ୍ ନାହିଁ ସେମିତି, ବୋୟା ମାଇକ୍ର ନାଁ ହିଁ କାଫି। ସୋ ତମେମାନେ ଜାଣିପାରୁଥିବ ରେକର୍ଡ଼ିଂରେ କ'ଣ କେମିତି ମାନେ ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଆସୁଛି, ତମେ ସେଇଟା ନିଶ୍ଚୟ ଜାଣିପାରୁଥିବ। ଆଉ କମେଣ୍ଟରେ ନିଶ୍ଚିତ ଜଣାଅ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ସେମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବ। ଆଉ ଦେଖିଲ ସେ ଭାଇ କେମିତି ଆମର ଷ୍ଟିକରିଂ କରିଥିଲେ, ଗାଡ଼ି କାମ ସରିଗଲା, ଆଉ କ୍ୟାମେରା କାମ ବି ସରିଗଲା, ଅଲ୍ ରେଡ଼ି ଫର୍ ଟୁର୍। ଏବେ ଖାଲି ଟୁର୍ ହେବ ଆଉ ଭାଇର ବ୍ଲଗ୍ ଆସିବ। ତମେମାନେ ପୁରା ସବସ୍କ୍ରାଇବ୍ କରିକି ପୁରା ଛାଇ ଦିଅ ଚାରିଆଡ଼େ। ଆଉ ଷ୍ଟିକରିଂଟା ଠିକ୍ଠାକ୍ ଅଛି। ତମେ ଯଦି କିଏ ଆସ ତାହେଲେ ମୁଁ ନମ୍ବର ଫମ୍ବର ସବୁ ତ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାଙ୍କୁ କଣ୍ଟାକ୍ଟ କରିବ, ମୋ ଚ୍ୟାନେଲ୍ ନାଁ କହିବ, ଆରାମସେ ସବୁ ତୁମକୁ ଗାଇଡ଼ କରିଦେବେ। ଟାଇମ୍ଟା ଦେଖ, ଟାଇମ୍ ଅଲରେଡ଼ି 11ଟା ବାଜିବାକୁ ଅଛି।
ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ସେ କାମ ସରିଲେ ତାକୁ ପ୍ୟାକିଂ କରିକି ବାସ୍ ମୁଁ ଶୋଇବି, ଆଉ କିଛି ନାହିଁ। ପୁଣି କାଲି ରାତି 3ଟାରୁ ଉଠିକି ଯିବାର ଅଛି। ଥଣ୍ଡା ଦିନ, ଟେମ୍ପରେଚର୍ ପୁରା ଡାଉନ୍ ହେଉଛି ଭାଇ, ତୁମେ ବିଶ୍ୱାସ କରିବନି, 13 ଡିଗ୍ରୀ 14 ଡିଗ୍ରୀ ଟେମ୍ପରେଚର୍ ପଳାଉଛି। କାଲି ପୁଣି ସକାଳୁ ସକାଳୁ ବାହାରିବାର ଅଛି। ଦେଖାଯାଉ କେତେ ସକ୍ସେସ୍ ହେଉଛି। 3ଟାରେ ଆଲାର୍ମ ଦେବି, 3ଟାରେ ଉଠିକି ପ୍ରିପାରେସନ୍ ହେଇକି ଓଡ଼ିଶା ଅଭିମୁଖେ ଯାତ୍ରା ଗାଁକୁ। ଓ ଭାଇ, ଠିକ୍ ଅଛି, ଦେଖିବା କାଲି ଆମେ ରାସ୍ତାରେ ଦେଖାହେବା। ରାସ୍ତାରେ ନାହିଁ, କାଲି ଘରୁ ହିଁ ଦେଖାହେବା, ଦେନ୍ ତାପରେ ରାସ୍ତାରେ ଦେଖାହେବା। ପୁରା ଡିଟେଲ୍ ଭିଡ଼ିଓ ଆସିବ। Stay tuned guys, stay tuned guys. Good night, have a sweet dream, tata, bye bye.